ଢେଙ୍କିକୋଟ:ଖଣ୍ଟଘର_ବେଆଇନ_କ୍ରସରକୁ_ବୁଲି_ଦେଖିଲେ ଡିଏଫ୍ଓ। କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅଧୀନ ଢେଙ୍କିକୋଟ ରାଜସ୍ୱ ସର୍କଲର ଖଣ୍ଟଘର ଗ୍ରାମରେ ତହସିଲ ପ୍ରୋତ୍ସାହନରେ ଚାଲିଥିବା କ୍ରସରକୁ ଜଙ୍ଗଲ ବିଭାଗ ସିଲ୍ କରିବା ପରେ ଗତକାଲି କେନ୍ଦୁଝର ଡିଏଫ୍ଓ ଏଚ୍ ଡି ଧନରାଜ ପରିଦର୍ଶନ କରିଥିଲେ। ତାଙ୍କ ସହିତ ଢେଙ୍କିକୋଟ ବନପାଳ ଶିବନାରାୟଣ ଦେବ ଏବଂ ବନରକ୍ଷୀ ଯୁଗେଶ୍ୱର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ରାଜନେତା ତହସିଲ ମିଲିଭଗତରେ ଚାଲିଥିବା ଏହି ବେଆଇନ କ୍ରସର ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ରାସ୍ତା ପାର୍ଶ୍ୱରେ ଚାଲିଥିବା ଏବଂ ଜନବସତି ଠାରୁ ମାତ୍ର 2 ମିଟର ଦୂରରେ ପ୍ରଦୂଷଣ କରୁଥିବା ଏହି କ୍ରସର ଉପରେ ପ୍ରଦୂଷଣ ବିଭାଗ କି କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, KD news Odia.